କିଛିଦିନ ଧରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡକାୟତି ଚଳାଇ ଆତଙ୍କ ସୃଷ୍ଟି କରିଥିବା ଏକ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କଳାହାଣ୍ଡି ପୋଲିସ। ଏହି ଡକାୟତି ଗ୍ୟାଙ୍ଗର ଲିଡର ସମେତ 10 ଜଣ ଡକାୟତଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ ଓ ସେମାନଙ୍କ ନିକଟରୁ ଚୋରି କରିଥିବା 6,35,800 ଟଙ୍କା, 5ଟି ମୋଟରସାଇକେଲ, 11ଟି ମୋବାଇଲ ଫୋନ୍, 40.392 ଗ୍ରାମ ସୁନା, 447.740 ଗ୍ରାମ ରୂପା, ଗୋଟିଏ ଛୁରୀ, ଦୁଇଟି ସ୍କ୍ରୁ ଡିଲର, ଗୋଟିଏ ସ୍କ୍ରୁ ଡ୍ରାଇଭର, ଚାରିଟା ମାସ୍କ, ଗୋଟିଏ ମଙ୍କି କେପ୍, ଗୋଟିଏ ATM card, ଗୋଟିଏ ପାସବୁକ୍ ଓ ଚେକବୁକ୍ ପୋଲିସ ଜବତ କରିଛି। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ଡକାୟତି ଗ୍ୟାଙ୍ଗ ସ୍ଥାନୀୟ କଳାହାଣ୍ଡି ଜିଲ୍ଲାର ଡକାୟତଙ୍କ ସହାୟତାରେ ଗତ କିଛିଦିନ ମଧ୍ୟରେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ପତିଆଲପଡ଼ା ଓ ପଞ୍ଚିଆ, ଧର୍ମଗଡ଼ ଥାନା ଅନ୍ତର୍ଗତ ପୋଷ୍ଟ ଅଫିସ ଖଇରପଦର ଓ ରାବରା ହଳଦୀ, ଆମ୍ବପାଣି ଥାନା ଅନ୍ତର୍ଗତ କାଉଡଲା ଓ ଦୁଡ଼ୁକାଠେଙ୍ଗା, କୋକସରା ଥାନା ଅନ୍ତର୍ଗତ କନ୍ଦାବୁଟୁରା ଓ କାଶୀବାହାଲ, ଜୟପାଟଣା ଥାନା ଅନ୍ତର୍ଗତ ଖଣ୍ଡିଡଙ୍ଗରିଗୁଡ଼ା ଗ୍ରାମରେ ଏହି ଡକାୟତି ଗ୍ୟାଙ୍ଗ ପୋଲିସ ଆଖିରେ ଧୂଳି ଦେଇ ଅନାୟାସରେ ଡକାୟତି ଚଳାଇ ଆତଙ୍କ ମଚାଇଥିଲେ। ଡକାୟତି ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ଲୋକମାନେ ରାତି ରାତି ଅନିଦ୍ରା ରହି ଠେଙ୍ଗାବାଡ଼ି ଧରି ଗାଁ ଜଗୁଥିଲେ। ଡକାୟତି ଗ୍ୟାଙ୍ଗକୁ ଧରିବା ପାଇଁ କଳାହାଣ୍ଡି ଏସ୍ପି ଅଭିଳାଷ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଉଦ୍ୟମ ଚଳାଇଥିଲେ। ଆଜି କଳାହାଣ୍ଡି ପୋଲିସ ଏହି ଡକାୟତି ଗ୍ୟାଙ୍ଗର 10ଟି ସଦସ୍ୟ ନବରଙ୍ଗପୁର ଜିଲ୍ଲାର ଇମାନୁଏଲ ହରିଜନ, ଜଗନ୍ନାଥ ହରିଜନ, ଗୋବିନ୍ଦ ହରିଜନ, କୁମାର ହରିଜନ, ଲାଲଧର ହରିଜନ, କୋରାପୁଟ ଜିଲ୍ଲାର ଦଳପତି ହରିଜନ, କଳାହାଣ୍ଡି ଜିଲ୍ଲା ଖଇରପଦର ଗାଁର ପରମେଶ୍ୱର ବାଗ, ପଞ୍ଚିଆ ଗାଁର ସୋମେଶ୍ୱର ନାୟକ, ଖମାର ହଳଦୀର ରୋହିତାଶ୍ୱ ନ୍ୟାଲ ଓ ଜୟପାଟଣା ମହାବୀର ପଡ଼ାର ଦିନେଶ ବୈଠାରୁକୁ ଗିରଫ କରି ସେମାନଙ୍କଠାରୁ ବହୁ ଚୋରି ସାମଗ୍ରୀ ଜବତ କରିଛି ବୋଲି କଳାହାଣ୍ଡି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଭିଳାଷ ଜୀ ପ୍ରକାଶ କରିଛନ୍ତି।
ଅଛି। ସେ ଗ୍ୟାଙ୍ଗ ଆମର କଳାହାଣ୍ଡି ଜିଲ୍ଲାରେ ବେଶୀ ଡେକୋଏଟ୍ କରିଛି। ଧରମଗଡ଼ ପୋଲିସ ଷ୍ଟେସନ, ଗୋଲାମୁଣ୍ଡା PS, Ambani, Koksara ଏବଂ ଜୟପାଟଣା ପିଏସ୍ରେ ଯିଏ ଯିଏ ଡେକୋଏଟ୍ ହେଇଛି ତାଙ୍କର ରୋଲ୍ ଅଛି। ଆମେ ସ୍ପେଶାଲ ସ୍କ୍ୱାଡ୍ ବନାଇକି 10 ଆକ୍ୟୁଜକୁ, ମେନ୍ ଆକ୍ୟୁଜକୁ ଧରିଛି। ସେମାନେ ନବରଙ୍ଗପୁର ଏବଂ କଳାହାଣ୍ଡି ଦୋନୋ ଜିଲ୍ଲାରେ ନିଷିଦ୍ଧ ମାନେ ଅଛି। ସେ କିଛି ମାନେ ଲୋକାଲ ଆକ୍ୟୁଜ୍, ଯିଏ ଯେଉଁ ଲୋକ ପାଖରେ ବେଶୀ ପଇସା ଅଛି, ୱେଲ୍ଦି ଅଛି, ତାଙ୍କୁ ଟାର୍ଗେଟ ଅଛି। और ସେମାନେ ସବୁ ମୋବାଇଲ୍ସ और ସିମ୍, ଫେକ୍ ସିମ୍ ଅଛି। ଡାବୁଗାଁव, ନବରଙ୍ଗପୁରରେ ଫେକ୍ ସିମ୍ କରିକି ନେଇଯାଇଥାନ୍ତି।
କେତେଟା ଡକାୟତି?
ଟୋଟାଲ हम सीज କରିଛି 6,35,000 cash ଏବଂ 40 gram gold और around 135 gram silver.
ଭବାନୀପାଟଣାରୁ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।